ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ଆସନ୍ତାକାଲିଠାରୁ ରାଜ୍ୟରେ ମ୍ୟାଟ୍ରିକ୍ର ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେଉଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ର ସପ୍ଲିମେଣ୍ଟାରୀ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଜୁଲାଇ 22 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ହେଉଛି, ଆସନ୍ତାକାଲିଠାରୁ ବିଧାନସଭାର ମୌସୁମୀ ଅଧିବେଶନ, ସମସ୍ତଙ୍କର ସହଯୋଗ ଲୋଡ଼ିଲେ ବାଚସ୍ପତି। ଆସନ୍ତାକାଲି ବିଧାନସଭାର ମୌସୁମୀ ଅଧିବେଶନ। ଆସନ୍ତାକାଲି ଦିନ 11ଟାରେ ରାଜ୍ୟପାଳଙ୍କର ଅଭିଭାଷଣ ସହିତ ଅଧିବେଶନ ଆରମ୍ଭ ହେବ। ଏହା ପୂର୍ବରୁ ଅଧିବେଶନକୁ ସୁରୁଖୁରୁରେ ଚଲାଇବା ପାଇଁ ସର୍ବଦଳୀୟ ବୈଠକରେ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ପରବର୍ତ୍ତୀ ହେଉଛି, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 73,970, 22 କ୍ୟାରେଟ ସୁନା 67,800। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 67,800, 24 କ୍ୟାରେଟ ସୁନା 73,970 ଟଙ୍କା ରହିଛି। ପରବର୍ତ୍ତୀ ହେଉଛି, ଥମୁନି ବାଂଲାଦେଶ ହିଂସା। ନିଯୁକ୍ତିରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ସଂରକ୍ଷଣ ବିରୁଦ୍ଧରେ ଦେଶବ୍ୟାପୀ ହିଂସାକାଣ୍ଡ ସ୍ଥିତି ଉପୁଜିଅଛି। ସ୍ଥିତି ନିୟନ୍ତ୍ରଣ ପାଇଁ ଦେଶବ୍ୟାପୀ କର୍ଫ୍ୟୁ ଜାରି ହୋଇଥିବା ବେଳେ 115କୁ ବଢ଼ିଲାଣି ମୃତ୍ୟୁ ସଂଖ୍ୟା। ତଥାପି ଆନ୍ଦୋଳନ ଆହୁରି ଉଗ୍ର ରୂପ ହେଉଛି। ଏଭଳି ସ୍ଥିତିରେ ଭାରତ ସରକାରଙ୍କ ହସ୍ତକ୍ଷେପ ପରେ ସୁରକ୍ଷିତ ସ୍ୱଦେଶ ଫେରିଛନ୍ତି ପ୍ରାୟ 1000 ଭାରତୀୟ ଛାତ୍ରଛାତ୍ରୀ, ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଜୁଲାଇ 22 ତାରିଖ କାଲି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତ୍ୟେକ ସୋମବାର ଭୁବନେଶ୍ୱରରେ ଅଭିଯୋଗ ଶୁଣାଣି କରୁଥିବା ବେଳେ ଆସନ୍ତାକାଲି ଜୁଲାଇ 22 ତାରିଖ ସୋମବାର ତାହା ବନ୍ଦ ରହିବ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଅଛି। ପରବର୍ତ୍ତୀ ହେଉଛି, ଶେଷ ହେଲା ସର୍ବଦଳୀୟ ବୈଠକ, ଗୃହକାର୍ଯ୍ୟ ସୁରୁଖୁରୁରେ ପରିଚାଳନା ନେଇ ସର୍ବସମ୍ମତି। ତେବେ ବିଧାନସଭା ଅଧିବେଶନ ପୂର୍ବରୁ ଆଜି ଶେଷ ହୋଇଛି ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କର ଅଧ୍ୟକ୍ଷତାରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏବଂ ଶାସକ ଦଳର ମନ୍ତ୍ରୀବୃନ୍ଦ ଉପସ୍ଥିତ ଥିଲେ। କିନ୍ତୁ ଦଳରେ ଜଣେ ବି କଂଗ୍ରେସ ବିଧାୟକଙ୍କୁ ଦେଖିବାକୁ ମିଳିନଥିଲା। ତେବେ କାଲି ଆରମ୍ଭ ହେବାକୁ ଥିବା ଅଧିବେଶନରେ କିପରି ଶୃଙ୍ଖଳାର ସହିତ ଗୃହକାର୍ଯ୍ୟ ପରିଚାଳିତ ହେବ, ସେ ନେଇ ମୁଖ୍ୟତଃ ବୈଠକରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ହେଉଛି, 23 ତାରିଖରେ ଆଉ ଏକ ଲଘୁଚାପ ଆଶଙ୍କା, ଉତ୍ତର ଓଡ଼ିଶାରେ ସୃଷ୍ଟି କରିପାରେ ବନ୍ୟା ପରିସ୍ଥିତି। ଗୋଟିଏ ଲଘୁଚାପ ପ୍ରଭାବ ନ ସରୁଣୁ 23 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ଆଶଙ୍କା ଦେଖାଦେଇଛି। ଫଳରେ ରାଜ୍ୟରେ ପ୍ରବଳରୁ ପ୍ରବଳ ବର୍ଷା ସହିତ କିଛି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଦୁର୍ବଳ ହେବାରେ ଲାଗିଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। କୋରାପୁଟରେ ସମସ୍ତ ଅଧିକାରୀଙ୍କର ଛୁଟିକୁ 23 ତାରିଖ ଯାଏଁ ବାତିଲ କରାଯାଇଛି। ତେବେ ଆଜି କେଉଁ ସବୁ ଜିଲ୍ଲାରେ ବର୍ଷା, କାଲି କେଉଁ ସବୁ ଜିଲ୍ଲାରେ ବର୍ଷା ଅଛି ଏବଂ ପରଦିନ କେଉଁ ସବୁ ଜିଲ୍ଲାରେ ବର୍ଷା ଅଛି, ସକାଳ ଭିଡ଼ିଓରେ, ମର୍ଣ୍ଣିଂ ଭିଡ଼ିଓରେ ଅପଲୋଡ଼ ହୋଇଛି, ଦେଖିପାରିବେ। ପରବର୍ତ୍ତୀ ହେଉଛି, ବଦଳିବ ନାହିଁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାମ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ କ୍ରୀଡ଼ାକୁ ପ୍ରୋତ୍ସାହନ ପାଇଁ ଦୀର୍ଘ ବର୍ଷ ଧରି ପ୍ରଦାନ କରାଯାଉଥିବା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାମ ବଦଳିବ ନାହିଁ। ଏନେଇ କାଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କ ସରକାର ସବୁବେଳେ ତେବେ ବରପୁତ୍ରମାନଙ୍କୁ ସମ୍ମାନ ଦେଇ ଆସୁଅଛି। ତେବେ ବିଜୁବାବୁଙ୍କୁ କୌଣସି ଦଳର ନୁହେଁ, ବରଂ ତାଙ୍କୁ ଓଡ଼ିଶାର ବରପୁତ୍ର ଭାବେ ସମ୍ମାନ ଦିଆଯାଏ।
ତେବେ ବିଜୁ ବାବୁଙ୍କର ଦୀର୍ଘ ଦଶନ୍ଧିର ରାଜନୈତିକ ଓ ସାମାଜିକ ଅବଦାନ ସବୁବେଳେ ସ୍ମରଣୀୟ ହୋଇ ରହିବ। ତେଣୁ ପୂର୍ବରୁ ଦିଆଯାଇଥିବା ଏହି ପୁରସ୍କାର ତାଙ୍କର ନାମରେ ଚାଲୁ ରହିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ହେଉଛି, ଏସ୍ବିଆଇରେ ପୂରଣ ହେବ ଅଫିସର ପଦବୀ। 10,000ରୁ ଅଧିକ ପଦବୀ ପାଇଁ ଚାଲିଛି ଆବେଦନ। ଭାରତରେ ସାଧାରଣତଃ ବ୍ୟାଙ୍କ ଚାକିରିକୁ ସମ୍ମାନର ସହିତ ନିଆଯାଏ। ଏହା ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହୁଏ, ତେବେ ଆହୁରି ଭଲ ହୁଏ। ଆପଣ ଯଦି ଏସ୍ବିଆଇରେ ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଏନେଇ ଏସ୍ବିଆଇ ଏକ ବିଜ୍ଞପ୍ତି ପ୍ରକାଶ କରିଅଛି। ଏହି ନିଯୁକ୍ତି ମାଧ୍ୟମରେ ଏସ୍ବିଆଇରେ ସ୍ପେଶାଲିଷ୍ଟ ଅଫିସର ବା ଏସ୍ଏଓ ପଦରେ ପୂରଣ କରାଯାଉଛି। ଏଥିପାଇଁ ତୁରନ୍ତ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ, ଆବେଦନ କରନ୍ତୁ। ପରବର୍ତ୍ତୀ ହେଉଛି, ମହିଳାଙ୍କ ଖାତାରେ ମିଳିବ 1500 ଟଙ୍କା। ସରକାର ଦେଉଛନ୍ତି 1500 ଟଙ୍କା। ଆବେଦନ ପୂର୍ବରୁ ଜାଣନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ। ଜନସାଧାରଣଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତେବେ ଏଭଳି ସବୁ ଯୋଜନା ବାବଦରେ ସୂଚନା ନଥିବାରୁ ଅନେକଙ୍କୁ ଏହାର ଲାଭ ମିଳିପାରୁନାହିଁ। ଆପଣ ସେହି ଭୁଲ କରନ୍ତୁ ନାହିଁ। ଏବେ ଏହି ଯୋଜନା ବିଷୟରେ ଜାଣି ଏହାର ଲାଭ ଉଠାନ୍ତୁ। ସରକାର କାର୍ଯ୍ୟକାରୀ କରିଥିବା ଅନେକ ଯୋଜନାରେ ମହିଳା ଓ ପଛୁଆ ବର୍ଗଙ୍କୁ ଅଗ୍ରାଧିକାର ଦିଆଯାଉଛି। ଏହି ଯୋଜନା ମହିଳାଙ୍କ ପାଇଁ କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାରେ ସାମିଲ ହେଲେ ମହିଳାଙ୍କୁ ଦୈନିକ ଖର୍ଚ୍ଚ ପାଇଁ କିଛିଟା ସହାୟତା ମିଳିପାରିବ। ଏହି ଯୋଜନାରେ ମହିଳାଙ୍କୁ ପ୍ରତି ମାସରେ ସରକାର କିଛି ଟଙ୍କା ଯୋଗାଇ ଦେଉଛନ୍ତି। ମହିଳାଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ସହିତ ସେମାନଙ୍କୁ ଆତ୍ମନିର୍ଭର କରାଇବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଟଙ୍କା ସିଧା ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଏହି ଯୋଜନାରେ ମହିଳାଙ୍କୁ ମାସିକ ପୂରା 1500 ଟଙ୍କା ଯୋଗାଇ ଦିଆଯାଉଅଛି। ଏହାଦ୍ୱାରା ମହିଳାମାନେ ଆର୍ଥିକ ଭାବରେ ସଶକ୍ତ ହେଉଥିବା ସୂଚନା ଆସୁଅଛି। ଏଥିପାଇଁ ଆପଣମାନେ ଉତ୍ତରପ୍ରଦେଶର ୟୁପିର ବାସିନ୍ଦା ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ହେଉଛି, ଚାଉଳ ଚୋରି କରୁଛି କିଏ? ଚାଉଳକୁ ନେଇ ମନ୍ତ୍ରୀଙ୍କର ତଦନ୍ତ ନିର୍ଦ୍ଦେଶ ପରେ ଛାନିଆ ଡିଲର ସଂଘ, ଯୋଗାଣ ଠିକାଦାର। ଚାଉଳ ଚୋରି କରୁଛି କିଏ? ଚାଉଳ ଚୋରିକୁ ନେଇ ଯୋଗାଣ ମନ୍ତ୍ରୀଙ୍କର ବୟାନ ପରେ ବିଭିନ୍ନ ମହଲରେ ତେବେ ହଲଚଲ ଦେଖିବାକୁ ମିଳିଛି। ଏହା ସହିତ ଛାନିଆ ହୋଇପଡ଼ିଛନ୍ତି ଡିଲର ସଂଘ, ଯୋଗାଣ ଠିକାଦାର। କିନ୍ତୁ ଚାଉଳ ଚୋରି କରୁଛି କିଏ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ମନ୍ତ୍ରୀଙ୍କର କଥାକୁ ଖଣ୍ଡନ କରି ଯୋଗାଣ ଠିକାଦାର କହିଛନ୍ତି, ଚାଉଳ କୌଣସି ସ୍ଥାନରେ ଚୋରି ହେବାର ସମ୍ଭାବନା ନାହିଁ। ସରକାରୀ ଗୋଦାମରୁ ଚାଉଳ ଟ୍ରକରେ ଲୋଡ ହୋଇ ଓଜନ କରାଯାଉଥିବା ସ୍ଥାନରେ ପହଞ୍ଚିଥାଏ। ସେଠାରେ ତେବେ ଡିଜିଟାଲ ଓଜନ ହେବା ପରେ ସେହି ସ୍ଥାନରେ ଥିବା ଅଧିକାରୀ ଅନୁମତି ପରେ ଟ୍ରକ ବାହାରିଥାଏ। ସେଠୁ ଚାଉଳ ବିଭିନ୍ନ କଣ୍ଟ୍ରୋଲର କେନ୍ଦ୍ରକୁ ଯାଇଥାଏ। ସେଠାରେ ହିଁ ପ୍ରତି ବସ୍ତାକୁ ସେମାନେ ଓଜନ କରି ରଖିଥାନ୍ତି। ତେବେ ଚାଉଳ ଚୋରି କରୁଛି କିଏ? ଏବେ ରାସନ କାର୍ଡ଼କୁ ନେଇ ଆସିଛି ଏକ ବଡ଼ ଖବର। ତଦନ୍ତ ଏହା ପରେ ହେବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରୁ ଓହରି ପାରନ୍ତି ବାଇଡେନ୍, ଟ୍ରମ୍ପଙ୍କ ପ୍ରଚାର ପାଇଁ ରିପବ୍ଲିକାନ ଏକଜୁଟ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଚଳିତ ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରୁ ଓହରି ଯିବା ପାଇଁ ତେବେ ଗଭୀର ଭାବେ ଚିନ୍ତା କରୁଥିବା ଜଣାପଡ଼ିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।